ବାବୁଙ୍କ ଉପରେ ମନ୍ତବ୍ୟ ଦେଇ ଉତ୍କଳ ଦିବସରେ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। କହିଲେ, ବିଜୁବାବୁ ସବୁବେଳେ ଶୀର୍ଷ ରାଷ୍ଟ୍ରନାୟକ ରହିଛନ୍ତି ଓ ରହିବେ, ତାଙ୍କ ଅବଦାନ ଅତୁଳନୀୟ। ବିଜେଡି କହିଲା, ଅପରାଧ କରିଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠି। ଓଡ଼ିଶାର ବରପୁତ୍ରମାନେ ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ବିଜୁବାବୁଙ୍କ ଜୀବନ ଅସାଧାରଣ, ଶକ୍ତି ଓ ସାହସର ପ୍ରତୀକ। ଓଡ଼ିଶାର ମହାନତାକୁ ପ୍ରଧାନମନ୍ତ୍ରୀଙ୍କ ସଲାମ। ଇରାନରେ ସେନା ଶାସନ, ସରକାରଙ୍କୁ କବ୍ଜା କଲା ଆଇଆରଜିସି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ କ୍ଷମତା ଶେଷ। ଦେଶର କମାଣ ଏବେ ସେନା ହାତରେ। ନୂଆ ମିଲିଟାରୀ କାଉନସିଲ ହାତରେ ସବୁ ନିଷ୍ପତ୍ତି। ତେହରାନରେ ଅନେକ ବଡ଼ ଧରଣର ବିସ୍ଫୋରଣ। ସରୁନି ଯନ୍ତ୍ରଣା, ମିଳୁନି ଗ୍ୟାସ୍। ଜାଳେଣୀ ପାଇଁ ବାଙ୍କି କଟକ ରାସ୍ତାରେ ଧାରଣା। ଶହ ଶହ ଉପଭୋକ୍ତାଙ୍କ ହୋହାଲ୍ଲା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଓପିଏଚ୍ଡବ୍ଲ୍ୟୁସି ଅଧିକାରୀ ଗିରଫ। ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ 29 ପ୍ଲଟ, 1140 ଗ୍ରାମ ସୁନା ଅଳଙ୍କାର ଜବତ କଲା ଭିଜିଲାନ୍ସ। 6ଟି ସୁନା କଏନ୍ ଓ 2ଟି ସୁନା ବିସ୍କୁଟ ଜବତ। ଏବଂ ରାଜ୍ୟପାଳଙ୍କଠାରୁ ଆରମ୍ଭ ହେଲା ଜନଗଣନା। ଘରେ ବସି ନିଜେ ଦେଇପାରିବେ ନିଜ ପରିବାରର ତଥ୍ୟ। ପିଇବା ପାଣି, ବିଦ୍ୟୁତ, ରନ୍ଧନ ଗ୍ୟାସ୍ ଭଳି ପଚରାଯିବ 33 ପ୍ରଶ୍ନ। ବୟସ, ଶିକ୍ଷା, ଅର୍ଥନୈତିକ ସ୍ଥିତି ବିଷୟରେ କରାଯିବ ଗଣନା।